ଥାନା ପରିସରରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ସେ ପୁଣି ଆଉ କେହି ନୁହେଁ, ଖୋଦ୍ ସେହି ଥାନାର ଜନୈକ କନେଷ୍ଟବଳ। ଡ୍ୟୁଟି ସମୟରେ ମଦ ନିଶାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ଉପରକୁ ହାତ ଉଠାଇଲେ ମଦ୍ୟପ କନେଷ୍ଟବଳ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନାର କାର୍ଯ୍ୟରତ କନେଷ୍ଟବଳ ବିଶ୍ୱରଞ୍ଜନ ଦଳେଇ ଅତ୍ୟଧିକ ମଦ ନିଶାରେ ଥାନା ମଧ୍ୟରେ ବହୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଭିଡିଓ ଦେଖିବାକୁ ମିଳିଛି। ମଦ ପିଇ ଗାଳିଗୁଲଜ କରିବା ସହ ଅନ୍ୟ ଷ୍ଟାଫ୍ମାନଙ୍କୁ ହାତ ଉଠାଇ ମାରିବାକୁ ମଧ୍ୟ ଉଦ୍ୟମ କରୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ଏ ଖବର ପାଇ ସ୍ଥାନୀୟ ଏକ ସାମ୍ବାଦିକ ଥାନାରେ ପହଞ୍ଚି ଖବର ସଂଗ୍ରହ କରିବାକୁ ଚେଷ୍ଟା କରିଥିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ତାଙ୍କ ଘରେ ଯାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ସମ୍ପୃକ୍ତ ସାମ୍ବାଦିକ ଜଣକ କନେଷ୍ଟବଳଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି।
ଯେ ଅଭିଯୋଗ ହେଉଛି ଯେ ଥାନା ଭିତରେ ଆପଣ ମଦ ପିଇକି ଡ୍ୟୁଟି କରୁଛନ୍ତି, କ'ଣ କହିବେ ସେ ସେଇ ବିଷୟରେ ଆପଣ କ'ଣ କହିବେ?
ତମେ ବିଶ୍ୱାସ କରୁଛ ନା ଭାଇ? ଖାଲି ଆପଣମାନେ ଏନକ୍ୱାରି କରନ୍ତୁ। ଆକ୍ଚୁଆଲି ଆପଣମାନେ ଏନକ୍ୱାରି କରନ୍ତୁ। ଆପଣମାନେ ଭାଇ, ଆପଣମାନେ ଭାଇମାନେ ନା, ଆପଣ ଏନକ୍ୱାରି କରନ୍ତୁ। କିନ୍ତୁ ଭାଇ, ଯଦି ଭାଇର ଭୁଲ ଥିବ, ଆପଣ ମୋତେ ଦୋଷ ଦେବେ।
ସ୍ୱୀକାର କରୁଛନ୍ତି କି ନାହିଁ?
ମୁଁ ଆପଣଙ୍କୁ ଭଲ ପାଏ ବହୁତ।
ଲେଖା।
ଚାଲ ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ।